ସଚେତନତା ଶିବିର ମଞ୍ଚରେ ଉପସ୍ଥିତ ଭେଡ଼େନ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ସରପଞ୍ଚ, ସମିତି ମେମ୍ବର, ବିଜୁ ଜନତା ଦଳର ସଭାପତି ତଥା ଭେଡ଼େନ ପ୍ୟାକ୍ସର ସଭାପତି, ପଞ୍ଚାୟତ ସଭାପତି ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସୁଭାଷ ବାବୁ, ଭାଇସ୍ ଚେୟାରମ୍ୟାନ୍ RMC ଏବଂ ମୋର ସାମ୍ନାରେ ଥିବା ମା ଭଉଣୀମାନେ, ସବୁ ଗାଁରୁ ଆସିଥିବା ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। EC member ମାନେ, MBK, CRP, GPLF, BLF ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ପଞ୍ଚାୟତ ସଚେତନତା ଶିବିର ହେଉଛି ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ସବୁ ବିଷୟରେ ଜାଣିବାର ଲାଗି ସରକାରଙ୍କର କାଣା ଯୋଜନା ଚାଲିছে, କାଣା କାର୍ଯ୍ୟକ୍ରମ ଚାଲିছে, ନୂଆ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସବୁ ପଞ୍ଚାୟତର ଉନ୍ନତି କେନ୍ ହିସାବରେ କରାହଉଛି, ସେ ଉପରେ ଆପଣମାନେ ସମ୍ୟକ ଜ୍ଞାନ ପାଇବେ, ଧାରଣା ପାଇବେ, ସରକାରଙ୍କର ଯୋଜନା ଉପରେ କିଛି ଜାଣିବେ। ସେଥିର୍ଲାଗି ଏ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆଜି ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍, ଆମ ଓଡ଼ିଶା ନବୀନ ଓଡ଼ିଶାରେ ବିଗତ ଦିନରେ 50 ଲକ୍ଷ ଟଙ୍କା ଲେଖା ପଞ୍ଚାୟତ ମାନଙ୍କୁ ଦିଆହେଇଛି। ସେଥିରେ ବିଭିନ୍ନ ଗାଁରେ କଲ୍ୟାଣ ମଣ୍ଡପ, କ୍ଲବ, କମ୍ୟୁନିଟି ସେଣ୍ଟର, ଶ୍ମଶାନ ଘାଟ, ବନ୍ଧର ପାହାଚ କରାହେଇଛି। ରୂପାନ୍ତରଣ କାର୍ଯ୍ୟକ୍ରମରେ ହାଇସ୍କୁଲକେ ଆମେ ମାନପୁର ହାଇସ୍କୁଲକେ 5T ଅନ୍ତର୍ଗତ ରୂପାନ୍ତରୀକରଣରେ ସାମିଲ କଲା ଏବଂ ଆଜି କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷାଦାନ କରୁଛନ୍। ତାର ସହିତ ଇ ଲାଇବ୍ରେରୀ, ପିଇବାର ପାଣି, ଖେଲ ପଡ଼ିଆ ସବୁଥିର ଉନ୍ନତିକରଣ ଆଜି କରାଯାଇଛି। ମାନପୁର ଗ୍ରାମ ପଞ୍ଚାୟତରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଇ ଅଞ୍ଚଳ।